ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗର ଭଜା ବନେଇକି ଦେଖେଇବି, ଯେଉଁଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଏଇ ସିଜନରେ ଟ୍ରାଏ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ମୂଳା ଶାଗର ରେସିପି। ପ୍ରଥମେ ଏଠି କିଛି ମୂଳା ଶାଗକୁ ମୁଁ ଭଲ ଭାବରେ ଧୋଇକି ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଏଠି ଗୋଟେ ମୂଳାକୁ ମଧ୍ୟ ମୁଁ ଏମିତି ଚୁନ ଚୁନ କରିକି କାଟି ନେଇଛି ଏବଂ ଏଠି ମୁଁ ଆଉ ଗୋଟେ ଶାଗ ଆଡ଼୍ କରିଛି, ଯେଉଁଟାକି ଆମର ସଜନା ଶାଗ କୁହନ୍ତି। ସେ ସଜନା ଶାଗ ଏଠି ଆପଣ ଅପସନାଲ୍ ଅଛି, ଏଠି ଆପଣ ୟୁଜ୍ କରିପାରନ୍ତି, ନ କରିପାରନ୍ତି। ମୋ ପାଖେ ଏଠି ଆଭେଲେବୁଲ୍ ଥିଲା, ତ ମୁଁ ସଜନା ଶାଗ ମଧ୍ୟ କାଟିକି ଦେଲି। ଏଠି କିଛି ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଧ୍ୟାନ ରଖିବେ, ଯଦି ଶାଗର କୌଣସି ରେସିପି କରୁଥାନ୍ତି ତ ସୋରିଷ ତେଲ ଆଡ଼୍ କରିବେ, କାରଣ ଏଇ ତେଲରେ ଭଜାଟା, ଶାଗ ଭଜାଟା ବହୁତ ଟେଷ୍ଟି ଲାଗିଥାଏ। ତେଲ ଗରମ ହେଇଗଲା ପରେ ଏଠି ମୁଁ ସୋରିଷ ଆଡ଼୍ କରିନେଉଛି। ସୋରିଷ ଭଲରେ ଫୁଟିଗଲା ପରେ ଆମେ ଯେଉଁ ପିଆଜ ଏବଂ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ଏଠି ଆମେ ତାକୁ ପକାଇ ନେବା। ପିଆଜ ଏବଂ କଞ୍ଚା ଲଙ୍କାକୁ ତେଲରେ କିଛି ସମୟ ଭାଜି ନେବା। ଏଠି ସଜନା ଶାଗ ମୋ ପାଖରେ ଆଭେଲେବୁଲ୍ ଥିଲା ବୋଲି ମୁଁ କାଟିକି ପକାଇ ନେଇଛି, କିନ୍ତୁ ଆପଣଙ୍କ ପାଖରେ ଯଦି ସଜନା ଶାଗ ନଥିବ, ଆପଣ କେବଳ ମୂଳା ପତ୍ରକୁ ମଧ୍ୟ କାଟିକି ଏଭଳି ଭାବରେ ଶାଗ ଭଜା କରିପାରିବେ। ପିଆଜ ଆମର ହାଲକା ଭାଜି ହେଇଗଲା ପରେ ପ୍ରଥମେ ଆମେ ଯେଉଁ ମୂଳାକୁ କାଟିକି ରଖିଥିଲେ ତାକୁ ପକାଇ ନେବା, କାରଣ ଶାଗ ଅପେକ୍ଷା ମୂଳା ଆମର ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ପ୍ରଥମେ ଆପଣ ମୂଳାକୁ ପକାଇଦେବେ। ମୂଳାକୁ ଜଷ୍ଟ ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ଯେଉଁ ଶାଗକୁ ରଖିଥିଲେ ସେ ଶାଗକୁ ପକାଇ ନେବା। ଏଠି ମୁଁ ମୂଳା ଶାଗ ଏବଂ ସଜନା ଶାଗକୁ ପକାଉଛି। ଆପଣଙ୍କ ପାଖେ ଯଦି କେବଳ ମୂଳା ଶାଗ ଥିବ, ମୂଳା ଶାଗକୁ ପକାଇବେ। ଶାଗକୁ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିସାରିଲା ପରେ ତାପରେ ଆମେ ଲୁଣକୁ ପକାଇ ନେବା। ଲୁଣ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଲୁଣ ପକାଇ ସାରିଲା ପରେ ପ୍ରଥମେ କିଛି ସମୟ ତାକୁ ଭାଜି ନେବା ଏବଂ ତାପରେ ଆମେ ଶାଗକୁ ଘୋଡ଼େଇ ଦେବା। ଶାଗକୁ ଏଠି ମୁଁ ଜଷ୍ଟ ଗୋଟେ ମିନିଟ୍ ପାଇଁ ହିଁ ଘୋଡ଼େଇଛି। ଗୋଟେ ମିନିଟ୍ ପରେ ଏଠି ମୁଁ ଘୋଡ଼ଣୀକୁ କାଢ଼ି ନେଉଛି। ଶାଗ ଭଜା ହେବା ପାଇଁ ଆମର ବେଶୀ ସମୟ ଲାଗିନଥାଏ, ଜଷ୍ଟ 1ରୁ 2 ମିନିଟ୍, ହାର୍ଡ଼ଲି 3 ମିନିଟ୍ରେ ହିଁ ଆମର ଶାଗ ଭଜା ବନିକି ରେଡ଼ି ହେଇଯାଇଥାଏ। କିଛି ସମୟ ତାକୁ ଏମିତି ବିନା ଘୋଡ଼ଣୀରେ ଭାଜି ସାରିଲା ପରେ ଆମର ମୂଳା ଶାଗର ଭଜା ଏବେ ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ପଖାଳ ସହିତ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ନିହାତି ଘରେ ଟ୍ରାଏ କରନ୍ତୁ। ମାର୍କେଟରେ ଆମର ଏଇ ମୂଳା ଏବଂ ମୂଳା ଶାଗ ବହୁତ ସହଜରେ ଏବେ ମିଳିଯାଉଛି। ତ ଆପଣମାନେ ନିହାତି ଏଇ ସିଜନରେ ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ମୂଳା ଶାଗର ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।